ଏବେ ଆସିକି ପହଞ୍ଚିଯାଇଛୁ ଆମେ ମିଟୁ ଭାଇ ପାଖରେ। ମିଟୁ ଭାଇ, କିଛି କୁହ।
ବହୁତ ବହୁତ ଧନ୍ୟବାଦ ମୋ ଷ୍ଟୁଡ଼ିଓ ଆସିଥିବାରୁ।
ମିଟୁ ଭାଇ ବାଲେଶ୍ୱର କରୁଛନ୍ତି ଆମର କ'ଣ?
Tattoo studio.
Tattoo studio ଆମର ହେଉଛି ଏଇଟା ମିର୍ଜା ପୋଖରୀ ପାଖରେ। କଣ୍ଟାକ୍ଟ ନମ୍ବର ଡିସ୍କ୍ରିପସନରେ ଆପଣଙ୍କୁ ଦେଇଦେବି, ଆପଣ ଆସିକି ଯୋଗାଯୋଗ କରିପାରିବେ। ଦେଖନ୍ତୁ, ମିଟୁ ଭାଇର ବହୁତ ସୁଲଭ ମୂଲ୍ୟର ବାଲେଶ୍ୱର କଟାଯାଉଛି।
ବହୁତ ସୁଲଭ ମୂଲ୍ୟରେ କଟା ହେଉଛି।
ଆଉ ଆଜି ଆମର ଗୋଟେ ନୂଆ ଟାଟୁ ହବ। ରାତି ଏବେ ହେଲାଣି କେତେଟା? 1 ବାଜିଲାଣି। ଫାଇନାଲି ଆମେ ଟାଟୁ କରିବା ପାଇଁ ଆସିଯାଇଛୁ ମିଟୁ ଭାଇ ପାଖକୁ। ଫାଇନାଲି ଷ୍ଟାର୍ଟ, ଟାଟୁଟା ଷ୍ଟାର୍ଟ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ପୁରା ଡରିକି କାବା। ଦୀପୁ ଭାଇ ଇଆଡ଼େ ମୁହଁ ପୁରା ନୁଚେଇ ଦେଲେଣି। ତ ମିଟୁ ଭାଇ ଏବେ ଷ୍ଟାର୍ଟ କରିଦେଇଛନ୍ତି ଟାଟୁର କାମ। ମିଟୁ ଭାଇ, କିଛି କହିବ?
ମୁଁ କିଛି କହିବି, ତ ସାହସ ହଉନି। ଆଉ ଚାଲୁ, ଆଗକୁ ଦେଖାଯାଉ କିସ ହଉଛି ଆଉ।
ସଂସ୍ଥା ଚାଲୁ।
ସଂସ୍ଥା।
ତ ଦେଖିପାରୁଥିବେ, ମିଟୁ ଭାଇ ଏବେ ନୂଆ ଟାଟୁ ସପ୍ କରିଛନ୍ତି। ଯିଏ ବି ନ ଦେଖିଛ ଆସନ୍ତୁ, ଡେସ୍କ୍ରିପସନରେ ଆପଣଙ୍କ ନମ୍ବର ଦେଇଦେବି ମିଟୁ ଭାଇର, ଆସିବେ, ଯୋଗାଯୋଗ କରିବେ। ମିଟୁ ଭାଇର ପୁରା ଭଲ ଟାଟୁ ହେଉଛି, ୟୁନିକ୍, ପ୍ରାଇସ୍ ବି କମ୍ ଅଛି। ଇଏ ହେଉଛି କେବଳ ବାଲେଶ୍ୱରରେ। ରେଡ଼ି। ଆଉ ଦେଖନ୍ତୁ, ପୁରା ଫାଇନାଲ କେମିତି ଟାଟୁଟା ହେଉଛି, ଅଲଗା ପ୍ରକାର। କଷ୍ଟଟା ବହୁତ କଷ୍ଟ ହେଉଥିବ, ଯିଏ କରୁଥିବ ସିଏ କଷ୍ଟ ପାଉଥିବ, ଆଉ ଆମେ ତ କରିବା ବାକି। ଆଉ ଦେଖ, କାମୁଡ଼ି ପକେଇଲାଣି ହାତକୁ, କି କଷ୍ଟ। ର ର, ବ୍ରେକ୍ ମାର। ଅନେଇଲୁ। ରାତି ଏବେ 1:30 ବାଜିଲାଣି, ଆମେ ଏବେ ଟାଟୁ ସପ୍ରେ ଅଛୁ।
ମିଟୁ ଭାଇର ଟାଟୁ ସପ୍। ଯେହେତୁ ରିଲେଟିଭ୍ ଭିତରେ, ଚିହ୍ନା ପରିଚୟ ଭିତରେ, ମିଟୁ ଭାଇ ସେଥିପାଇଁ ରାତି 1:30ରେ ବି ଟାଟୁ ସପ୍ ଅନ୍ କରିକି ରଖିଛନ୍ତି। ଦେଖିପାରୁଥିବେ ଗାଇସ୍, କେତେ କଷ୍ଟରେ ମିଟୁ ଭାଇ କାଟୁଛନ୍ତି। ଇଏ ବି କେତେ ଦୁଃଖ ନେଉଛି।
ସେତିକି ଆସିକି କାଟନ୍ତି।
ଇଏ ଏତିକିରେ ବି କାବା ହେଇଯାଉଛି ଲୋକ। ଯଦି କେତେ କାଟୁଛନ୍ତି କହିଲି ବାହୁ ସାରା, ତାହେଲେ କେମିତି ହଉଥିବେ ନା କ'ଣ ମିଟୁ ଭାଇ? ଇଏ ଡରି ଯାଉଛୁ ଆଉ। ମେସିନ୍ ପୁରା ଚାଲିଛି, ପୁରା ଧାନ ଯେମିତି ଚାଲେନି, ଧାନ କଟା ମେସିନ୍। ଆମେ ଭୁବନେଶ୍ୱର ଟାଟୁ ନ କରି କିନ୍ତୁ ବାଲେଶ୍ୱର ଆସିଛୁ ଟାଟୁ କରିବା ପାଇଁ, କେବଳ ମିଟୁ ଭାଇ ପାଇଁ।
ଭୁବନେଶ୍ୱର ବହୁତ
ଭୁବନେଶ୍ୱର ଅଧିକା ପ୍ରାଇସ୍, ତାପରେ କାମ ବି ସେମିତି ଭଲ ନୁହେଁ। ତେଣୁ ଯିଏ ବି ଭୁବନେଶ୍ୱର ରହିକି, ବାଲେଶ୍ୱର ପିଲା ଭୁବନେଶ୍ୱର ରହୁଛ ତ ବାଲେଶ୍ୱର ଆସିକି ଟାଟୁ କର, ଥରେ ଆସିକି ଟାଟୁ କର। ବିଲିଭରେ କହୁଛି, ମିଟୁ ଭାଇ 100% ସାଟିସ୍ଫାଇ ଦେଉଛନ୍ତି ସର୍ଭିସ୍। ରାତି ଦେଖିପାରୁଥିବେ 1:30 ବାଜିଲାଣି, କିନ୍ତୁ ମିଟୁ ଭାଇ ଖୋଲା ରଖିଛନ୍ତି। ଯେତେବେଳେ ଆସିବ 24x7 ମାରିଦେବେ, ଆପଣ ସବୁବେଳେ ସର୍ଭିସ୍ ପାଇବେ।
ଏବେ ବହୁତ ଲାଗୁଛି ୟାର।
କ'ଣ?
ଟିକେ
ରୁକ ଜରା, ସବାର କର।
ଲେଟ୍ ଇଟ୍, କଷ୍ଟକୁ ଲେଟ୍ ଇଟ୍।
ହେଇଗଲା, ହେଇଗଲା।
ନା, ରହ।
ହାଣ୍ଡି ପକେଇବା ପାଇଁ
ଆହୁରି ଗୋଟେ, ଆହୁରି ଥରେ ରାଉଣ୍ଡ ଅଛି।
ଆଉ ଥରେ।
କଲର ହବ ନା।
ହବ।
ଏମିତି ହେଲେ କିଛି ଲାଭ ନାହିଁ।
ଆଉ ଗୋଟେ ରାଉଣ୍ଡ ଅଛି।
ଆଉ ସିରିୟସଲି
ଟଚଅପ୍ କରାହବ।
ବେଶୀ କଷ୍ଟ ହବନି ତ?
ଖାଲି ଟଚ୍ କରାଅ ଜାଗାଟା।
କାଳିଟା ଟିକେ କଲର ହବ। ହାତଟା ଟିକେ ମିଟୁ କଲର କରିଦବ କିନ୍ତୁ।
ଗ୍ରୀନ୍।
ଗ୍ରୀନ୍ ଆଉ ଗୋଟେ ରେଡ୍, ଦିଟା କଲର କରିଦବ, ଭଲ ଲାଗିବ ନା। ନା।
ରେଡ୍ କଥା ନା ଗ୍ରୀନ୍ ହାର୍ଟ ଗୋଟେ ଗ୍ରୀନ୍ ହେଇଗଲା ନା।
ହଉ, ରେଡ୍ କଲର କରିଦବ ଆଉ।
ନା, ତାଙ୍କର ଗ୍ରୀନ କଲର ହାର୍ଟ ତ, ସେଥିପାଇଁ।
ହାର୍ଟଟା ତ ଗଛ ଲତା।
ଓଡ଼ିଆ।
ଓଡ଼ିଆ 4ଟା ବେଳକୁ 4ଟା ବାଜିଲାଣି।
ଅ 1:30 ହେଇଛି ମାତ୍ର।
ତୁମେ ଯାହା କରୁଛ ରାତିରେ ଏଗୁଡ଼ା, ମାନେ ମୁଁ ଗୋଟା ଖାଇଦେଇକି
ହଁ।
ରାତିରେ।
ରାତିର ଅପରେସନ।
ମୋର ଗୋଟେ ଏଇଠି ଗୋଟେ କଫି ଗୋଟେ କର, ବେକର କରିବି।
ସରିନି।
ବାସ୍।
ଏବେ ଦେଖିପାରିବି ନା?
ଏବେ ହାଫ ହେଲା। ର, ଆଉ ଟିକେ ଦେଖା ଦେଖା, ଜଲ୍ଦି ସାରି ଦେଇକି ଯିବା।
ପୁଣି ପୁରା ଘଣ୍ଟା। ଏମିତି ଟିକେ ଭଲ ଲାଗୁନି।
ର, ହାତ ହେଲାନି। ଓ କି ଟାଣି!
ଇଏ ଖାଲି ମୁହଁ
ଏବେ ତମ ଆକ୍ସନ ଟା ଟିକେ ଦେଖିବା ନା।
କିସ ଦେଖିବ? କଷ୍ଟ ସହିପାରୁନଥିବ ଆଉ ଦେଖ।
ଦେଖେଇବା ନାହିଁ।
ଖତମ ହେଇଗଲା ଆଉ ନା କ'ଣ? ପୁରା ବାରଉଛନ୍ତି ଆଉ।
ସ୍ଲୋ କରୁଛୁ, ସ୍ପିଡ କନେ ନା।
କଷ୍ଟଟା ଅଧିକା ହବ ନା। ଖତମ हो गया ଟାଟୁ। ଏସବୁ ଯେତିକି ବାହାର କଲର ଥିଲା ଉଠିଗଲା। ଏବେ ପୁରା ନୂଆ ହେଇଗଲା।
ହେଲା।
ପୁରା 3D tattoo ଭଳିଆ ଦେଖାଯାଉଛି କଲରଟା ନା?
ଖରା ହେଲା ଆଉ।
ବୁଝିନୁ ଟିକେ ପାଣି ଫାଣି ଲଗେଇବୁନି।
ଆଉ କଣ କଣ କରିବିନି ସେ ଜାଣିଥିବେ ନା।
ଦେହ।
ହୁଁ।
ଆଉ ତ ଏବେ କ'ଣ କରିବା? ପାଣି ଫାଣି ଲଗେଇବାନି?
ନା, 3 ଦିନ ପାଣି ଲଗେଇବନି।
ଭେସଲିନ୍ ନା କ'ଣ ଲଗେଇବା?
ଏବେ ନା, ସିଲଭର ଏକ୍ସ ମାରିବ।
ସେଟା କୋଉଠି ମିଳିବ?
ମେଡ଼ିସିନ ଦୋକାନରେ।
ସିଲଭର?
ଏକ୍ସ।
ହଉ, ତମକୁ କାଲି କଲ୍ କରିବି, କହିବ ଆଉ। ଆଁ, ଏବେ ଝରି ଗୁଡ଼େଇ ଦେବ ନା କ'ଣ କରିବା?
ହଁ।
ହଁ, ଗୁଡ଼େଇ ଦିଅ ଆଉ। ଏଇଟା ନା?
ଏ ସିଲଭର ଥିବ, ସିଲଭର ଏକ୍ସଟ୍ରା ମାରିଦବ।
2-3 ଦିନ ମାରିବା ନା କ'ଣ?
ହଁ, 2-3 ଦିନ ମାରିକି 80-90 ଟଙ୍କା ମାରିଦବ।
ପୁରା ଡିଜାଇନ ହେଲା।
Bye bye.
ଆଉ ଝରିଟା ଗୁଡ଼ଉନ ନା ଝରି ଗୁଡ଼େଇବାନି?
ଦରକାର